ନରେଗା ଯୋଜନାରେ ଜବ୍ କାର୍ଡଧାରୀମାନଙ୍କୁ ବର୍ଷକୁ 100 ଦିନର କାର୍ଯ୍ୟ ଯୋଗାଇବା ପାଇଁ କେନ୍ଦ୍ର ସରକାର ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରଣୟନ କରିଥିବା ବେଳେ ବାସ୍ତବରେ ତାହା ଏବେ ଦିଗହରା ହୋଇଥିବା ଦେଖିବାକୁ ମିଳୁଛି। ଗ୍ରାମ ପଞ୍ଚାୟତରେ କିଛି ଦଲାଲ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ଦ୍ୱାରା କାମ କରାଯାଇ ଅର୍ଥ ହଡ଼ପ କରାଯିବା ସହ ଜବ୍ କାର୍ଡଧାରୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦିଆଯାଉଛି। ଏପରି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ବିଶିକାଦେଇପୁର ଗ୍ରାମରେ। ବିଶିକାଦେଇପୁର ସ୍କୁଲ ପୋଖରୀଠାରୁ ବିଶିକାଦେଇପୁର ଚକ ପର୍ଯ୍ୟନ୍ତ ନରେଗା ଯୋଜନାରେ କାର୍ଯ୍ୟ ଚାଲୁଥିବା ବେଳେ ସେଠାରେ ଜବ୍ କାର୍ଡଧାରୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦେଇ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ଗୋଚର ଜମିରୁ ମାଟି ଆଣି ବିଲରେ ଠୁଳ କରି ବେଆଇନ ରୂପେ ମାଟି କାମ କରୁଛନ୍ତି। ଉକ୍ତ JCB number OD 01 Z 6334 ଗାଡ଼ିରେ ବିଶ୍ୱନାଥପୁର ମୌଜା ଗୋଚର ଜମି ପ୍ଲଟ୍ ନମ୍ବର 1ରୁ ଗୋଚରରୁ ମାଟି ଖୋଳି ଆଇନକୁ ଫୁ କରିଛନ୍ତି। ଗୋଚର ଜମିରୁ ମାଟି ଖୋଳିଥିବା ଜେସିବି ଟ୍ରାକ୍ଟରକୁ ବର୍ତ୍ତମାନ ଲୁଚାଇ ରଖିଛନ୍ତି। ତାକୁ ଆଇନ ପରିସରଭୁକ୍ତ କରି ଜବତ କରାଯାଉ। ଏଠାରେ ସୂଚନା ଫଳକ ମଧ୍ୟ ଲଗାଯାଇନି। ବିନା ଫଳକରେ କେମିତି ମାଟି କାମ କରାଗଲା? ଏମାନଙ୍କୁ ଅନୁମତି କିଏ ଦେଲା? ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ପଞ୍ଚାୟତରେ ଥିବା ଦଲାଲମାନେ ମେସିନ୍ ମାଧ୍ୟମରେ କାମ କରି ଲୁଟି ଚାଲିଛନ୍ତି। ଯାହାଫଳରେ ଜବ୍ କାର୍ଡଧାରୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହିତ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରାଇ ଦୋଷୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିବା ସହିତ ଶ୍ରମିକମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।